ପ୍ରତିବର୍ଷ ଜାନୁଆରୀ 23କୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଦିବସ ରୂପେ ପାଳନ କରିଥାଉ। ହେଲେ ଏହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ଆମେମାନେ କେତେ ଅବଗତ ବା ତାଙ୍କ ସମ୍ପର୍କରେ ଆମେ କେତେ ଜାଣିଛେ? ଆସନ୍ତୁ ନିଜେ ନିଜେ ପ୍ରଶ୍ନ କରି ଉତ୍ତର ଖୋଜିବା। ପ୍ରଥମତଃ ନେତାଜୀଙ୍କ ସମ୍ପର୍କରେ କମ୍ ସେ କମ୍ 10 ଧାଡ଼ି ଲେଖିବାକୁ ଚେଷ୍ଟା କରନ୍ତୁ। ଦ୍ୱିତୀୟରେ, କୌଣସି ବି ଇତିହାସର ଛାତ୍ରଛାତ୍ରୀଙ୍କୁ ନେତାଜୀଙ୍କ ବିଷୟରେ କ'ଣ କ'ଣ ପଢ଼ାଯାଉଛି ପଚାରି ବୁଝନ୍ତୁ। ଉତ୍ତରରେ ନିଶ୍ଚୟ ଜାଣିବେ ଯେ
ଆମ ଦେଶର କିଛି ଚାଟୁକାର ଇତିହାସକାର ସ୍ୱାଧୀନତା ପରେ କ୍ଷମତାସୀନ ଗୋଷ୍ଠୀର ପ୍ରରୋଚନାରେ କେବଳ ଇତିହାସ ପୃଷ୍ଠାରୁ ତାଙ୍କ ନାମ ଲିଭାଇ ନାହାନ୍ତି, ବରଂ ଇତିହାସ ପୃଷ୍ଠାରେ ସ୍ଥାନିତ ହିଁ କରିନାହାନ୍ତି।
ତେବେ ଆମେ ବା ଆମର ଆଗାମୀ ପିଢ଼ି ନେତାଜୀଙ୍କ ବଳିଦାନ ବିଷୟରେ କିପରି ଜାଣିବା, ଯାହା ଆମକୁ ପଢ଼ାଯାଇ ନାହିଁ? ବର୍ତ୍ତମାନ ଆଲୋଚନାକୁ ଆସିବା। ଭାରତ ସ୍ୱାଧୀନତା ସଂଗ୍ରାମରେ ନେତାଜୀଙ୍କର ଭୂମିକା କ'ଣ ରହିଥିଲା? ସ୍ୱାଧୀନତାର ମାତ୍ର 2 ବର୍ଷ ବା 727 ଦିନ ପୂର୍ବରୁ ତାଙ୍କର ରହସ୍ୟମୟ ମୃତ୍ୟୁ ହେବା ପଛରେ କାରଣ କ'ଣ ଥିଲା? ଯଦି ସେ ଲାପତା ହୋଇନଥାନ୍ତେ, ତେବେ ସ୍ୱାଧୀନତା ପରବର୍ତ୍ତୀ ଭାରତର ରାଜନୀତି ମାନଚିତ୍ର କିପରି ହୋଇଥାନ୍ତା? କ'ଣ ସୁଭାଷ ବୋଷ ନେହେରୁଙ୍କ ବଦଳରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥାନ୍ତେ? କେବଳ କଂଗ୍ରେସ ନେତା ନୁହେଁ, ବରଂ ଇଂରେଜୀମାନେ ମଧ୍ୟ ନେତାଜୀଙ୍କୁ କ'ଣ ପାଇଁ ଏତେ ଭୟ କରୁଥିଲେ? ଏସବୁ ଘଟଣାକୁ ଆଜି ପର୍ଦ୍ଦା ଉଠାଇବା ଆଉ ଲୁଚାଇ ରଖାଯାଇଥିବା ଇତିହାସ ପୃଷ୍ଠାରୁ ଖୋଜିବା ଏହାର ଉତ୍ତର। କଲେଜ ଶିକ୍ଷା ପରେ ମାତା ପିତାଙ୍କ କଥାରେ ସୁଭାଷ ଲଣ୍ଡନ ଯାଇ ଆଇସିଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତ କରିଥିଲେ ଏବଂ ଚତୁର୍ଥ ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ମଧ୍ୟ ହେଲେ। କିନ୍ତୁ ସଦାସର୍ବଦା ଦେଶ ମାତୃକାର ସେବା କରିବା ଇଚ୍ଛା ତାଙ୍କୁ ଇଂରେଜମାନଙ୍କ ଗୋଲାମ ହେବାକୁ ଅଟକାଇଥିଲା। ଚାକିରିରେ ଯୋଗ ଦେବା ପୂର୍ବରୁ ହିଁ ସେ ଭାରତ ଚାଲି ଆସିଥିଲେ। ସେ ସମୟରେ ଆଇସିଏସ୍ ଚାକିରି ପାଇବା ଏତେ ସହଜ ନଥିଲା ଏବଂ ବର୍ତ୍ତମାନର ଆଇଏଏସ୍ ଚାକିରି ସହ ସମାନ ଥିଲା। ଏକଥା ପ୍ରଚାର ହେବା ମାତ୍ରେ ଭାରତୀୟମାନଙ୍କ ମଧ୍ୟରେ ସେ ହିରୋ ବନିଯାଇଥିଲେ। ତତ୍ସହିତ ଇଂରେଜମାନଙ୍କ ଚକ୍ଷୁଶୂଳ ମଧ୍ୟ ହୋଇଯାଇଥିଲେ। 1921 ମସିହାରେ ଭାରତ ଫେରିବା ପରେ ସେ ଦେଖିଲେ, ଦେଶ ପାଇଁ ଲଢ଼ିବାକୁ ହେଲେ ତା ପାଇଁ ଏକ ପ୍ଲାଟଫର୍ମର ଆବଶ୍ୟକତା ରହିଛି। ସେ ସମୟରେ କଂଗ୍ରେସ ଏକମାତ୍ର ସଂଗଠନ ଥିଲା। ସେ 1928 ମସିହାରେ କୋଲକାତା ଅଧିବେଶନରେ ଗାନ୍ଧୀ ଓ ନେହେରୁଙ୍କ ସହ ମିଶିଥିଲେ। ସେ ସମୟର ଭାଇସରାୟ ଲର୍ଡ ଇରୱିନ୍ ଗାନ୍ଧୀଙ୍କୁ ଭାରତକୁ ଡୋମିନିୟନ ଷ୍ଟାଟସ୍ ଦେବା ପାଇଁ ମନାଇ ସାରିଥିଲେ। କୋଲକାତା ଅଧିବେଶନରେ ଗାନ୍ଧୀ ଏ ପ୍ରସ୍ତାବ ରଖିଥିଲେ, ଯାହାକୁ ବୋଷ ସିଧାସଳଖ ଖାରଜ କରିଦେଇଥିଲେ। ଯୁକ୍ତି ଥିଲା, ଆମେ ପୂର୍ଣ୍ଣ ସ୍ୱରାଜ ଚାହୁଁ। 1930 ମସିହାରେ ଲାହୋର ଅଧିବେଶନରେ ପୂର୍ଣ୍ଣ ସ୍ୱରାଜର ଘୋଷଣା ସହ ତିରଙ୍ଗା ପତାକା ଉଡ଼ାଇଥିଲେ। ଧୀରେ ଧୀରେ ନେତାଜୀଙ୍କ ବ୍ୟକ୍ତିତ୍ୱ ଓ ଲୋକପ୍ରିୟତା ବଢ଼ି ଚାଲିଥିଲା। 1938 ମସିହାରେ ଗାନ୍ଧୀଙ୍କ ଆଶୀର୍ବାଦରେ ସୁଭାଷ ବୋଷଙ୍କୁ କଂଗ୍ରେସ ଅଧ୍ୟକ୍ଷ ପଦବୀ ଦିଆଗଲା। ତାଙ୍କର କାର୍ଯ୍ୟଶୈଳୀରେ କଂଗ୍ରେସ କର୍ମକର୍ତ୍ତା ଓ ନେତା ବହୁ ପ୍ରଭାବିତ ହୋଇଥିଲେ। କଂଗ୍ରେସକୁ ଏକ ନୂଆ ଦିଗ ଦେବା ପାଇଁ ସେ ଏକ ଫର୍ମୁଲା ପ୍ରସ୍ତୁତ କରିଥିଲେ: ସଂଗଠନ, ଆନ୍ଦୋଳନ, ସ୍ୱାଧୀନତା, ବିଶ୍ୱଯୁଦ୍ଧର ଫାଇଦା ନେଇ ଇଂରେଜମାନଙ୍କୁ ଘଉଡ଼ାଇବା ବା ପରାସ୍ତ କରିବା। କିନ୍ତୁ ଗାନ୍ଧୀ ନେହେରୁ ଗୋଷ୍ଠୀର ନେତା, ଯାହାକୁ ନରମ ଦଳ କୁହାଯାଉଥିଲା, ସେମାନେ ବୋଷଙ୍କୁ ଗରମ ଦଳ ନେତା କହି ତାଙ୍କ ବିଚାରଧାରା ସହ ଏକମତ ନଥିଲେ। କେବଳ ଅହିଂସା ମାର୍ଗରେ ସ୍ୱାଧୀନତା ହାସଲ କରିବା କଥା ଘୋଷି ହେଉଥିଲେ। 1939 ମସିହାରେ ପୁଣି କଂଗ୍ରେସ ଅଧ୍ୟକ୍ଷ ପଦବୀ ନିର୍ବାଚନରେ ସୁଭାଷ ବୋଷ ପ୍ରାର୍ଥୀ ହେଲେ। ଏଥର କିନ୍ତୁ ଗାନ୍ଧୀ ଚାହୁଁନଥିଲେ ଯେ ବୋଷ ଅଧ୍ୟକ୍ଷ ହୁଅନ୍ତୁ ବୋଲି। ତେଣୁ ସେ ତାଙ୍କ ସହଯୋଗୀ ନରମ ଦଳର ନେହେରୁ, ପଟେଲ, ରାଜେନ୍ଦ୍ର ପ୍ରସାଦ ଇତ୍ୟାଦିଙ୍କ ସହ ମିଶି ଦକ୍ଷିଣର ନେତା ପଟ୍ଟାଭି ସୀତାରମୈୟାଙ୍କୁ ପ୍ରାର୍ଥୀ କଲେ ଏବଂ ଗାନ୍ଧୀ ସବୁ କଂଗ୍ରେସ ନେତାଙ୍କୁ ସନ୍ଦେଶ ଦେଲେ ଯେ ସୀତାରମୈୟାଙ୍କ ଜିତ୍ ମୋର ଜିତ୍, ସୀତାରମୈୟାଙ୍କ ହାର ଅର୍ଥ ମୋର ହାର। ଫଳାଫଳ ବାହାରିଲା। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଗାନ୍ଧୀ ସମର୍ଥକ ସୀତାରମୈୟାଙ୍କୁ 1375 ଜଣ ସମର୍ଥନ କରିଥିବା ବେଳେ ନେତାଜୀଙ୍କୁ 1580 ଜଣଙ୍କ ସମର୍ଥନ ମିଳିଥିଲା ଏବଂ ସେ ଅଧ୍ୟକ୍ଷ ହେଲେ। ଏହା ଗାନ୍ଧିଜୀଙ୍କୁ ଏକ ଝଟକା ଥିଲା। ଏଥିରୁ ପ୍ରମାଣିତ ହେଉଛି ଯେ କେବଳ ଜନତା ନୁହନ୍ତି, କଂଗ୍ରେସରେ ମଧ୍ୟ ସୁଭାଷ ବୋଷଙ୍କ ସ୍ଥାନ ଓ ଲୋକପ୍ରିୟତା ଗାନ୍ଧିଜୀଙ୍କ ଠାରୁ ଉପରେ ଥିଲା, ଯାହାକୁ ଗାନ୍ଧୀ ନେହେରୁ ଗୋଷ୍ଠୀ ସହ୍ୟ କରିପାରୁନଥିଲେ।
ଏବଂ ଚିନ୍ତା କଲେ, ଯଦି କଂଗ୍ରେସ ବୋଷଙ୍କ ଚିନ୍ତାଧାରାରେ ଚଳିବ, ତେବେ ଗାନ୍ଧିଜୀଙ୍କ ଅହିଂସା ଫର୍ମୁଲାକୁ ପ୍ରମୋଟ ମିଳିବନି, ଯାହା ସେମାନେ ଚାହୁଁନଥିଲେ। ସେଥିପାଇଁ ଗାନ୍ଧୀ ସୁଭାଷକୁ ଇସ୍ତଫା ଦେବା ପାଇଁ କହିଲେ। ଯେହେତୁ ବୋଷ ଗାନ୍ଧିଜୀଙ୍କୁ ବହୁତ ମାନନ୍ତି ଓ ଗୁରୁ ବୋଲି ବିଚାର କରୁଥିଲେ, ତାଙ୍କର ଇସ୍ତଫା ଦେଇ ଚାଲି ଯାଇଥିଲେ, ଯାହା ତାଙ୍କ ପାଇଁ ପ୍ରଥମ ଅନ୍ୟାୟ ଥିଲା। ଦ୍ୱିତୀୟତଃ, ଭାରତକୁ ଇଂରେଜମାନେ ଏତେ ସହଜରେ କିପରି ସ୍ୱାଧୀନତା ଦେଇଥିଲେ? କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ, ଚାଟୁକାର ଇତିହାସକାରମାନେ କହନ୍ତି, ଆମେ ସ୍ୱାଧୀନତା ଲଢ଼େଇ କରି ଆଣିଥିଲୁ। କିନ୍ତୁ ପ୍ରକୃତ କଥା ହେଲା, ଇଂରେଜମାନେ ସ୍ୱାଧୀନତା ସ୍ୱତଃ ପ୍ରବୃତ୍ତ ଭାବେ ଦେଇଥିଲେ। ନଚେତ୍ ବ୍ରିଟିଶ ପାର୍ଲାମେଣ୍ଟରେ 1948 ମସିହାରେ ଭାରତକୁ ସ୍ୱତନ୍ତ୍ର କରିବା ପାଇଁ ସ୍ଥିର କରାଯାଇଥିବା ବେଳେ ତାକୁ ବଦଳାଇ ତରବରିଆ ଭାବେ 1947ରେ ସ୍ୱାଧୀନତା ଦେବାର କାରଣ କ'ଣ ଥାଇପାରେ? ଘଟଣା ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଏକ୍ସିସ୍ ଓ ଏଲିଆନ୍ସ ଦୁଇ ପକ୍ଷର ବହୁ କ୍ଷୟକ୍ଷତି ହୋଇଥିଲା। ଏଲିଆନ୍ସ ପକ୍ଷରୁ ବ୍ରିଟେନ ଲଢ଼ୁଥିବା ବେଳେ ଏହା ତାଙ୍କର ବିଜୟ ମଧ୍ୟ ହୋଇଥିଲା। କିନ୍ତୁ ଯୁଦ୍ଧରେ ହୋଇଥିବା କ୍ଷୟକ୍ଷତି ଏତେ ବଡ଼, ବ୍ରିଟିଶ ସାମ୍ରାଜ୍ୟକୁ ଚଲାଇବା ପାଇଁ ଅର୍ଥ ଏବଂ ସର୍ବୋପରି ସେମାନଙ୍କ ସୈନ୍ୟମାନଙ୍କ ପରିସ୍ଥିତି କିଛି ଭଲ ନଥିଲା। ତେଣୁ ସେ ସମୟକୁ ଲକ୍ଷ୍ୟ କଲେ ଜାଣିବେ ଯେ କିପରି ଇଂରେଜମାନେ ଗୋଟିଏ ପରେ ଗୋଟିଏ ଦେଶକୁ ସ୍ୱତନ୍ତ୍ର କରିଦେଇଥିଲେ।
ଯେପରି 1946 ମସିହାରେ ଜୋର୍ଡାନ, 1947ରେ ପାଲେଷ୍ଟାଇନ୍,
1948ରେ ମିଆଁମାର ଓ ଶ୍ରୀଲଙ୍କା, 1952ରେ ଇଜିପ୍ଟ, 1954ରେ ଭିଏତନାମରୁ ଗନ୍ଥା ପୁଟୁଳି ବାନ୍ଧି ଚାଲି ଯାଇଥିଲେ। ସେ ସବୁ ଦେଶରେ ତ ମହାତ୍ମା ଗାନ୍ଧୀ ନଥିଲେ ବା ତାଙ୍କ ପରି ନେତା ଆନ୍ଦୋଳନ କରିନଥିଲେ। ତେବେ ଘଟଣା କ'ଣ, ଯେଉଁଥିପାଇଁ ଇଂରେଜମାନେ ଭାରତ ଛାଡ଼ିବାକୁ ବାଧ୍ୟ ହୋଇଥିଲେ? 1956 ମସିହାର କଥା। ବ୍ରିଟେନର ପ୍ରଧାନମନ୍ତ୍ରୀ କ୍ଲେମେଣ୍ଟ ଏଟଲି ଭାରତ ଭ୍ରମଣରେ ଆସିଥିଲେ। ସେତେବେଳେ ପଶ୍ଚିମବଙ୍ଗାଲର ଗଭର୍ଣ୍ଣର ଥିଲେ ଜଷ୍ଟିସ୍ ଫଣୀଭୂଷଣ ଚକ୍ରବର୍ତ୍ତୀ। ଏଟଲିଙ୍କ ଅତିଥି ସତ୍କାର କରିବା ତାଙ୍କର ଦାୟିତ୍ୱ ଥିଲା। ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ସମୟରେ ଜଷ୍ଟିସ୍ ଚକ୍ରବର୍ତ୍ତୀ ଏଟଲିଙ୍କୁ ପଚାରିଥିଲେ, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଆପଣମାନଙ୍କର ବିଜୟ ହୋଇଥିଲା, ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ଼ ଆନ୍ଦୋଳନ 1944 ସୁଦ୍ଧା ବିଫଳ ହୋଇଯାଇଥିଲା। ତେବେ ଇଂରେଜମାନେ ଭାରତ ଛାଡ଼ି ଚାଲିଯିବାର ପ୍ରମୁଖ କାରଣ କ'ଣ ଥିଲା? ଏଟଲି ଦୁଇଟି ଶବ୍ଦରେ କହିଥିଲେ, ସୁଭାଷ ବୋଷ, ଆଜାଦ ହିନ୍ଦ ଫୌଜ। ଜଷ୍ଟିସ୍ ଚକ୍ରବର୍ତ୍ତୀ ପୁଣି ପଚାରିଲେ, ଭାରତର ସ୍ୱାଧୀନତାରେ ମହାତ୍ମା ଗାନ୍ଧୀଙ୍କ ଭୂମିକା କ'ଣ ଥିଲା?
ଏଟଲି ଟିକେ ହସି ଦେଇ କହିଲେ, ମିନିମାଲ, ଅର୍ଥ ବହୁତ କମ୍।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ କଂଗ୍ରେସର ନରମ ଗୋଷ୍ଠୀ ବ୍ୟତୀତ ଅନ୍ୟ ସବୁ ନେତା, ଏପରିକି ମୁସଲିମ ଲିଗ୍ ନେତାମାନେ ମଧ୍ୟ ପସନ୍ଦ କରୁଥିଲେ। ଦେଶ ବିଭାଜନ ପାଇଁ ଅଡ଼ି ବସୁଥିବା ଜିନ୍ନା ମଧ୍ୟ ବୋଷଙ୍କ ନେତୃତ୍ୱକୁ ମାନୁଥିଲେ। ଏପରିକି ଥରେ ଜିନ୍ନା ଗାନ୍ଧିଜୀଙ୍କୁ କହିଲେ, ଯଦି ସୁଭାଷ ବୋଷଙ୍କୁ ପ୍ରଧାନମନ୍ତ୍ରୀ କରାଯାଏ, ତେବେ ସେ ପାକିସ୍ତାନ ଜିଦ୍ରୁ ଓହରିଯିବେ। ସୁଭାଷ ବୋଷଙ୍କ ଚିନ୍ତାଧାରା, ଦୂରଦୃଷ୍ଟି ଓ ବ୍ୟକ୍ତିତ୍ୱ ଆଗରେ ଜିନ୍ନା ମଧ୍ୟ ମୁଣ୍ଡ ନୁଆଇଥିଲେ। ଏଭଳି ଜଣେ ମହାନ ଜନନାୟକକୁ ଆମେ କ'ଣ ଉପଯୁକ୍ତ ସମ୍ମାନ ଦେଇପାରିଛେ, ଯାହା ସେ ପାଇବାର ପୁରାପୁରି ହକଦାର ଥିଲେ? ଏ କଥାରୁ ସ୍ପଷ୍ଟ ଆପଣମାନେ ଜାଣିପାରୁଥିବେ ଯେ ଦେଶ ସ୍ୱାଧୀନତାରେ ସୁଭାଷ ବୋଷଙ୍କ ଯୋଗଦାନ କେତେ ଥିଲା। କିନ୍ତୁ ଶାସନ ଲାଳସାରେ ଗାନ୍ଧିଜୀଙ୍କ ଅହିଂସା ନୀତିକୁ ପ୍ରଚାର କରିବା ସହ ପ୍ରଧାନମନ୍ତ୍ରୀ ପଦବୀର ଲାଳସାରେ ଏହି ମହାନ ଜନନାୟକଙ୍କୁ ଦରକିନାରା କରିଦିଆଗଲା। କେବଳ ତାଙ୍କ ନାମକୁ ଇତିହାସ ପୃଷ୍ଠାରୁ ଲିଭିବାକୁ ଚେଷ୍ଟା କରିନାହାନ୍ତି, ବରଂ ତାଙ୍କ ନାମ ଇତିହାସ ପୃଷ୍ଠାରେ ହିଁ ନାହିଁ। ଦେଶ ସ୍ୱାଧୀନତା ଠାରୁ ଆଜି ପର୍ଯ୍ୟନ୍ତ କେବଳ ପଢ଼ାଯାଉଛି, "ଦେ ଦି ହମେ ଆଜାଦ ବିନା ଖଡ଼ଗ ବିନା ଢାଲ।" ଆଉ 60,000 ଆଜାଦ ହିନ୍ଦ ଫୌଜର ସୈନ୍ୟମାନଙ୍କ ମଧ୍ୟରୁ 24,000 ଶହୀଦ ହେଲେ। କ'ଣ ତାହା ଅହିଂସା ଥିଲା? ବର୍ତ୍ତମାନ ଏହା ଉପରେ ଚର୍ଚ୍ଚା ଏବଂ ବିଶ୍ଳେଷଣର ଆବଶ୍ୟକତା ରହିଛି। ଆମର ଗାନ୍ଧୀ ବା ନେହେରୁଙ୍କୁ ଅପମାନିତ କରିବାର କୌଣସି ଉଦ୍ଦେଶ୍ୟ ନାହିଁ। ତାଙ୍କର ମଧ୍ୟ ଦେଶ ଗଠନରେ ଭୂମିକା ରହିଛି ସତ, କିନ୍ତୁ ଏକ ବଡ଼ ପ୍ରାଚୀରକୁ ଭାଙ୍ଗିବା ପାଇଁ କେତେ ଯେ ହାତୁଡ଼ିରେ ପ୍ରହାର କରାଯାଏ ଏବଂ ତାହା ଶେଷ ହାତୁଡ଼ିରେ ହିଁ ଭାଙ୍ଗେ। ଏହାର ଅର୍ଥ ନୁହେଁ ଯେ ପ୍ରାଚୀରଟି ଶେଷ ହାତୁଡ଼ିରେ ଭାଙ୍ଗିଗଲା। ଏଭଳି ଅନେକ ସଂଗ୍ରାମୀ, କ୍ରାନ୍ତିକାରୀ, ଲୋକମାନ୍ୟ ତିଲକଙ୍କ ଠାରୁ ଆରମ୍ଭ କରି ଭଗତ ସିଂ, ସୁଖଦେବ, ସୁଭାଷ ବୋଷଙ୍କ ଯୋଗଦାନ ମଧ୍ୟ କିଛି କମ୍ ନଥିଲା।
କିନ୍ତୁ ଇତିହାସରେ କଂଗ୍ରେସ ନେତାଙ୍କୁ ମହାନ ବର୍ଣ୍ଣନା କରି ଅନ୍ୟ ସମସ୍ତ ସଂଗ୍ରାମୀଙ୍କୁ ଗୌଣ ଚିତ୍ରଣ କରିବା ଆପଣମାନେ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ସୁଭାଷ ବୋଷଙ୍କ କଂଗ୍ରେସ ଅଧ୍ୟକ୍ଷ ପଦ ଛାଡ଼ିଲା ପରେ ବା ଏଭଳି ମଧ୍ୟ କହିପାରିବା ଯେ ତାଙ୍କୁ କଂଗ୍ରେସରୁ ବାହାର କରିବା ପରେ ତାଙ୍କର ପରବର୍ତ୍ତୀ ରଣନୀତି ଓ କାର୍ଯ୍ୟକ୍ରମ କ'ଣ ଥିଲା? ସେ ଭାରତରୁ ଜର୍ମାନୀ କିପରି ପହଞ୍ଚିଲେ? ପରେ କ'ଣ ସବୁ ଘଟିଲା ଏବଂ ତାଙ୍କର ମୃତ୍ୟୁକୁ ନେଇ ଯେଉଁ ସବୁ କାହାଣୀ ଗଢ଼ାଯାଉଛି, ସେ ସବୁ ସମ୍ପର୍କରେ ଆମେ ଆଗାମୀ ଅଧ୍ୟାୟରେ ପ୍ରସାରଣ କରିବୁ। ଆପଣମାନେ ଏହି ବିଷୟରେ ନିଶ୍ଚୟ କମେଣ୍ଟ କରନ୍ତୁ। ଯଦି ଏହି ଅଧ୍ୟାୟଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆମେ ଆପଣମାନଙ୍କ ପାଇଁ ଏଭଳି ଇତିହାସ ପୃଷ୍ଠାରେ ହଜିଯାଇଥିବା ଘଟଣା ସମ୍ପର୍କରେ ଜଣାଇବୁ। ରହୁଛି, ନମସ୍କାର।